ଆଚ୍ଛା ପିଲାମାନେ, ଏ ଭିଡ଼ିଓରେ ଆମେ ପଢ଼ିବା ତୁମର ଚତୁର୍ଥ ଶ୍ରେଣୀ ଓଡ଼ିଆ କାର୍ଯ୍ୟପୁସ୍ତିକା ବହିର କାର୍ଯ୍ୟଫର୍ଦ୍ଦ 21 ଆଉ 22। ଚାଲ ପ୍ରଥମେ କାର୍ଯ୍ୟଫର୍ଦ୍ଦ 21କୁ ଦେଖିବା। ଏଠାରେ ଶିକ୍ଷଣ କାର୍ଯ୍ୟ 1ରେ ଗୋଟେ ଅନୁଚ୍ଛେଦଟିଏ ଦେଇଛି। ଅନୁଚ୍ଛେଦଟିକୁ ମନ ଦେଇ ପଢ଼। ହେଲା, ଉଦୁଉଦିଆ ଖରାବେଳ ବାଟୋଇଟିଏ ଗଛ ଛାଇରେ ଶୋଇଥିଲା। ସେ ସ୍ୱପ୍ନରେ ଦେଖିଲା ଯେ ତା ପାଖରେ ଗଛ ଠିଆ ହୋଇଛି। ହେଲା, କାନ୍ଦି କାନ୍ଦି ବାଟୋଇଟିକୁ ଗଛ କହୁଛି ଯେ ସେ ନିଜେ ଦୁଃଖ ସହି ଫୁଲ, ଫଳ, ଛାଇ ସବୁକିଛି ଦେଉଛି। ତା ଡାଳରେ ପକ୍ଷୀଗଣ ବସା ବାନ୍ଧି ରହୁଛନ୍ତି। ହେଲେ ଅବିବେକୀ ମଣିଷ ତାର ଯତ୍ନ ନ ନେଇ ମନ ଇଚ୍ଛା ତାକୁ କାଟି ଦେଉଛି। ହଠାତ୍ ବାଟୋଇର ନିଦ ଭାଙ୍ଗିଗଲା। ସେ ଉଠି ବସିଲା ଓ ଶେଷ ଜୀବନ ଯାଏଁ ଗଛ ଲଗାଇ ଯତ୍ନ ନେବ ବୋଲି ଶପଥ କଲା। ହେଲା, ଏଇଟା ହେଉଛି ଗୋଟେ ଅନୁଚ୍ଛେଦ। ହେଲା, ଶିକ୍ଷଣ କାର୍ଯ୍ୟ 2 ଦେଖିବା। ଅନୁଚ୍ଛେଦ ଆଧାରରେ ତଳଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। କ, ଗଛ ମୂଳରେ କିଏ ଶୋଇଥିଲା? ଉତ୍ତର, ଗଛ ମୂଳରେ ବାଟୋଇଟିଏ ଶୋଇଥିଲା। ଖ, ବାଟୋଇ ସ୍ୱପ୍ନରେ କ'ଣ ଦେଖିଲା? ଗଛ ତା ପାଖରେ ଠିଆ ହୋଇଥିବାର ସେ ସ୍ୱପ୍ନରେ ଦେଖିଲା। ଗ, ଗଛ କାନ୍ଦି କାନ୍ଦି କ'ଣ କହିଲା? ଅବିବେକୀ ମଣିଷ ତାର ଯତ୍ନ ନ ନେଇ ତାକୁ କାଟି ଦେଉଛି। ଘ, ବାଟୋଇ କ'ଣ ଶପଥ କରିଥିଲା? ଉତ୍ତର, ଶେଷ ଜୀବନ ଯାଏଁ ଗଛ ଲଗାଇ ଯତ୍ନ ନେବ ବୋଲି ଶପଥ କଲା। ହେଲା, ତାପରେ ଦେଖ ଶିକ୍ଷଣ କାର୍ଯ୍ୟ 3। ତୁମ ଆଖି ଆଗରେ ଜଣେ ଲୋକ ଗଛକୁ କାଟିବାକୁ ଚେଷ୍ଟା କରୁଛି। ତୁମେ ସେଠାରେ ତଳ ଲିଖିତ ଯେଉଁ କାର୍ଯ୍ୟଟି କରିବାକୁ ଉଚିତ ମନେ କରୁଛ, ତା ପାଖରେ ଠିକ୍ ଚିହ୍ନ ଦିଅ। ଦେଖ ପିଲାମାନେ, ତୁମେମାନେ ତୁମ ସାମ୍ନାରେ ଗୋଟେ ଲୋକ ଗଛ କାଟି ଦେଉଥିବ, ତୁମେ ତାକୁ କ'ଣ କହିବ? ସେଇଟା ହେଉଛି ଏଇ ପ୍ରଶ୍ନ। କ, ଗଛ କିପରି କଟାଯାଉଛି ଛିଡ଼ା ହୋଇ ଦେଖିବି। ଗଛ କିପରି କଟା ହେଉଛି, ଗଛ କଟାଯିବା ପର୍ଯ୍ୟନ୍ତ ତୁମେ ଦେଖୁଥିବ କି? ନା, ସେଇଟା ଭୁଲ। ଖ, ଗଛ ନ କାଟିବାକୁ ଅନୁରୋଧ କରିବି। ଠିକ୍, ଗଛ କାଟ ନାହିଁ ବୋଲି ଅନୁରୋଧ କରିବ, ଏଇଟା ଠିକ୍। ଗ, ବାଟ ଭାଙ୍ଗି ଚାଲି ଆସିବି, ମାନେ ଗଛ କଟା ହେଉଥିବ ସେଠାରୁ ବାଟ ଭାଙ୍ଗି ଚାଲି ଆସିବ, ଏଇଟା ଭୁଲ। ଘ, ଗଛର ଉପକାରିତା ସମ୍ପର୍କରେ ବୁଝାଇବି। ଠିକ୍, ଗଛର ଉପକାରିତା ସମ୍ପର୍କରେ ବୁଝାଇବ। ହେଲା, ତାପରେ ଗଛ କଟାଯାଉଥିବା ଦେଖି କାନ୍ଦିବି। ଏଠାରେ କାନ୍ଦିଲେ କ'ଣ ସମାଧାନ ହେଇଯିବ କି? ନା, ସେଇଟା ମଧ୍ୟ ଭୁଲ। ହେଲା, ତୁମେ ଜଣେ ଯଦି ଗଛ କାଟୁଥିବ ତାକୁ ଗଛର ଉପକାରିତା ବିଷୟରେ ବୁଝେଇବ ଆଉ ଗଛ ନ କାଟିବାକୁ ଅନୁରୋଧ କରିବ। ଶିକ୍ଷଣ କାର୍ଯ୍ୟ 4। ଗଛ ଆମର କି କି ଉପକାର କରୁଛି ସେ ବିଷୟରେ ନିଜର ମତାମତ ତଳ କୋଠରୀରେ ଲେଖ। ଗଛ ଆମକୁ ଫୁଲ, ଫଳ, ପତ୍ର, ଛାଇ ଓ କାଠ ଦେଉଛି। ଗଛ ଯୋଗୁଁ ଠିକ୍ ସମୟରେ ବର୍ଷା ହୋଇଥାଏ। ଗଛରେ ପକ୍ଷୀମାନେ ବସା ବାନ୍ଧି ରହୁଛନ୍ତି। ଗଛ ଆମକୁ ଅମ୍ଳଜାନ ଯୋଗାଉଛି। ଗଛ ଯୋଗୁଁ ପରିବେଶ ସୁନ୍ଦର ଦେଖାଯାଏ ଓ ବାୟୁମଣ୍ଡଳ ପ୍ରଦୂଷଣ ମୁକ୍ତ ରହେ। ହେଲା, ଦେଖ ପିଲାମାନେ, ଗଛ ଆମର କେତେ ଉପକାର କରୁଛି, ବୁଝିଲ? ଆଉ ଯଦି କିଛି ତୁମେ ଜାଣିଛ ତାହେଲେ ଲେଖିବ। କାର୍ଯ୍ୟଫର୍ଦ୍ଦ 22 ଦେଖ। ଶିକ୍ଷଣ କାର୍ଯ୍ୟ 1। ତଳେ ଦିଆଯାଇଥିବା ଧାଡ଼ି ଗୁଡ଼ିକୁ ପଢ଼। ଯେଉଁ ଧାଡ଼ିଟି ସଙ୍ଗତ ତା ପାଖରେ ଠିକ୍ ଚିହ୍ନ ଓ ଯେଉଁ ଧାଡ଼ିଟି ଅସଙ୍ଗତ ତା ପାଖରେ ଭୁଲ ଚିହ୍ନ ଦିଅ। ଦେଖ ପିଲାମାନେ, ସଙ୍ଗତ କହିଲେ ତୁମକୁ ଯେଉଁଟା ଠିକ୍ ଲାଗୁଛି ତା ପାଖରେ ଠିକ୍ ଚିହ୍ନ, ଅସଙ୍ଗତ ଅର୍ଥ ଭୁଲ। ହେଲା, ତା ପାଖରେ ଭୁଲ ଚିହ୍ନ ଦେବ। କ, ଗଛ ବର୍ଷା ହେବାରେ ସାହାଯ୍ୟ କରେ। ଏଇଟା ଠିକ୍ ନା? ଗଛ ବର୍ଷା ହେବାରେ ସାହାଯ୍ୟ କରିଥାଏ। ଖ, ଗଛ ଯୋଗୁଁ ପ୍ରବଳ ଖରା ହୁଏ। ଭୁଲ ପିଲାମାନେ, ଗଛ ଯୋଗୁଁ ପ୍ରବଳ ଖରା ହୁଏନି, ଗଛ ଯୋଗୁଁ ପ୍ରବଳ ବର୍ଷା ହୁଏ। ଏଇଟା ଭୁଲ ହେବ। ଗ, ଗଛ ଡାଳରେ ପକ୍ଷୀମାନେ ବସା ବାନ୍ଧନ୍ତି। ଗଛ ଡାଳରେ ପକ୍ଷୀମାନେ ବସା ବାନ୍ଧି ରୁହନ୍ତି, ତୁମେ ଜାଣିଛ, ସେଇଟା ଠିକ୍। ଘ, ଗଛ ଆମକୁ ଫୁଲ ଫଳ ଦେଇଥାଏ। ଏଇଟା ମଧ୍ୟ ଠିକ୍। ଗଛ ଆମକୁ ଫୁଲ ଫଳ ସହିତ କାଠ, ପତ୍ର, ଛାଇ, ମହୁ, ଝୁଣା, ଅମ୍ଳଜାନ ଇତ୍ୟାଦି ବହୁତ କିଛି ଦେଇଥାଏ। ହେଲା, ତାପରେ ଶିକ୍ଷଣ କାର୍ଯ୍ୟ 2।
ଦିଆଯାଇଥିବା ଅସଜଡ଼ା ଅକ୍ଷରକୁ ସଜାଡ଼ି ଠିକ୍ ଶବ୍ଦଟିକୁ ପାଖ କୋଠରୀରେ ଲେଖ। ଯେପରି ପ ଥ ସ, ତାକୁ ସଜାଡ଼ିକି ଲେଖିଲେ ଶପଥ। ସେହିପରି କ'ଣ ହେବ? ବି ବେ ଅକି, ତାକୁ ସଜାଡ଼ିକି ଲେଖିଲେ ଅବିବେକୀ। ରାବେ ଖଳ, ତାକୁ ସଜେଇକି ଯଦି ଲେଖିବା ସେଇଟା ହେଇଯିବ ଖରାବେଳ। ଟୋଇବା, ଏଇଟା ହେବ ବାଟୋଇ। ସମଣି, ୟାକୁ ସଜେଇକି ଲେଖିଲେ ହେବ ମଣିଷ। ତାପରେ ଦେଖ ଶିକ୍ଷଣ କାର୍ଯ୍ୟ 3। କ ସ୍ତମ୍ଭରେ ଥିବା ଶବ୍ଦ ଗୁଡ଼ିକ ସହ ଖ ସ୍ତମ୍ଭରେ ଥିବା ଯେଉଁ ଶବ୍ଦ ଗୁଡ଼ିକର ସମ୍ପର୍କ ଅଛି ସେଗୁଡ଼ିକୁ ଯୋଡ଼ି ଗ ସ୍ତମ୍ଭରେ ଲେଖ। ଦେଖ ପିଲାମାନେ, କ ସ୍ତମ୍ଭରେ ଖ ସ୍ତମ୍ଭକୁ ଯୋଡ଼ିବା ଆଉ ଗ ସ୍ତମ୍ଭରେ ଲେଖିବା। ଯେମିତି ଉଦୁ ଉଦିଆ ଖରାବେଳ ହେଲା, ଏଠି ଆମେ ଲେଖିଦେବା ଉଦୁ ଉଦିଆ ଖରାବେଳ। ଉପଯୁକ୍ତ ଯତ୍ନ, ଉପଯୁକ୍ତ ଯତ୍ନ। ପକ୍ଷୀ ବସା, ପକ୍ଷୀ ବସା। ଗଛ ମୂଳ, ଗଛ ମୂଳ। ବୁଝିଲ? ଏମିତି କରିବ। ତାହେଲେ ପିଲାମାନେ, ତୁମର କାର୍ଯ୍ୟଫର୍ଦ୍ଦ 21 ଆଉ 22 ସରିଗଲା। ତୁମେ ଭିଡ଼ିଓ ଦେଖିକି ଭଲ ଭାବରେ ପଢ଼ିବ, ଲେଖିବ, ପ୍ରାକ୍ଟିସ୍ କରିବ। ଆମେ ପୁଣି ନେକ୍ସଟ ଭିଡ଼ିଓରେ କାର୍ଯ୍ୟଫର୍ଦ୍ଦ 23 ପଢ଼ିବା। ରହୁଛି, ଧନ୍ୟବାଦ।